ଏଇଟା କ'ଣ? What is this? Our homemade coconut oil, medicinal oil. ଆମେ ସବୁ ହୋମମେଡ୍ ଗାଇସ୍, ଆମେ ବି ସବୁ ହୋମମେଡ୍। ତ ଆଚ୍ଛା, ଜୋକ୍ସ ଆପାର୍ଟ, ଏଇଟା ଆମର ନଡ଼ିଆ ଘର ତେଲ ପ୍ରିପେୟାର ହେଇଛି, ଯେଉଁଟାକି ମେଥି, ମନ୍ଦାର ଫୁଲ, ଭୃସଙ୍ଗ ପତ୍ର, ଏତିକି ନା ଆଲୋଭେରା ଆଉ ନଡ଼ିଆ ତେଲ ପଡ଼ିକି ଏଇଟା ଭଲିକି ଫୁଟିବ। ତାପରେ ସେ ତେଲଟା ହିଁ ଆମେ ଲଗାଉଛୁ ସବୁବେଳେ। ଦେଖିଲ, ବାପା ଛିଡ଼ା ହେଇଛନ୍ତି, ଦେଖିଲ। ଆମ ଝିଅ ଉଠି ସାରିଲେଣି କେତେବେଳୁ, ଖାଇ ବି ସାରିଲେଣି। ଏବେ କ'ଣ କରିବେ? ଟିକେ ଗଡ଼ିବେ, ମାମା ଟିକେ ଖାଇଦେବେ।
ନିହାରିତା।
ତାପରେ ଉପରକୁ ଯିବା ଖରା ସେକି।
ନିହାରିତା ଫୋନକୁ ଦେଖୁଛନ୍ତି।
ତ ଆମର ଏଠି ଗରମ କ୍ଷୀର ଅଛି, ଏଇଥିରେ ଟିକେ ନାକୁ ବର୍ନଭିଟା ଦବା ଆଣ୍ଡ ବାସି ରୁଟି ଅଛି, ଖାଇଦେବା।
ବୁଲୁ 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 ଡୁଲୁ ବାତି ଡୁଲ ଡୁଲ ବାତି ଡୁଲ ଡୁଲ ବାତି ଡୁଲ।
ଚାଲ। ଚାଲ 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 ଚାଲ।
ମାମା। हो हो हो, नहीं, अभी थोड़ा ही आ।
ବାସି ରୁଟି ଗାଇସ୍, ବାସି ରୁଟି is good for health.
ବାସି ମଣ୍ଡା ଗାଇସ୍, ଗୁଡ୍ ବୟ।
ସିଆଡ଼େ ତମେ କହିଲା କି ତମକୁ ଦେଖିବ। ବଢ଼ିଆ।
ଆଉ ଟିକେ ଖାଇବୁ?
ତମ ଗୋଟେ।
ସେ ଗାଡ଼ି 20,000 ମୋର ମାଗିଲେ ଯେ ଦିଥର ଗଣିଲେ ଗୋଟେ କମ୍ ହେଇଗଲା।
ତ ଆମେ ମା ଝିଅ ବି ଉପରକୁ ପଳେଇ ଆସିଛୁ। ମାମା ବ୍ରେକଫାଷ୍ଟ କରିକି ଆସିବେ ଉପରକୁ, ଆମେ ପଳେଇ ଆସିଛୁ। ଏଠି ଝିଅ। ଏଠି ଝିଅ। ଭିଟାମିନ୍ ଡି ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ହି ଦେହ ପାଇଁ। ଆମେ ସାନ ହଉ, ବଡ଼ ହଉ, ବୁଢ଼ା ବୁଢ଼ୀ ସମସ୍ତଙ୍କୁ ଦରକାର। ଯେହେତୁ ଆମେ ସମସ୍ତେ ଏବେ ଘର ଭିତରେ ହିଁ ରହିଯାଉଛେ, ପ୍ରାୟ 9ଟା 10ଟା ଟାଇମ୍ରେ ଆମେ ସବୁବେଳେ ଘରେ ହିଁ କିମ୍ବା ଅଫିସରେ କେଉଁଠି ବି, ତ ଭିଟାମିନ୍ ଡିଟା ଆମକୁ ବହୁତ ଦରକାର। ଆଉ ଏଇଟା ଆମକୁ ମାନେ ମୁଁ କେଉଁଠି ଦେଖିଥିଲି ଗୋଟେ ଭିଡ଼ିଓରେ କି ଭିଟାମିନ୍ ଡି ଯଦି ସଫିସିଏଣ୍ଟ ଆମ ଦେହକୁ ମିଳେ, ତାହେଲେ କ୍ୟାନ୍ସର ହେବାର ବି ଚାନ୍ସେସ୍ ବହୁତ କମିଯାଏ। ତ ଖରା is important and ଯଦି ଆମେ ନେକେଡ଼, ମାନେ ବହୁତ କିଛି ଡ୍ରେସ୍ ଫ୍ରେସ୍ ନ ପିନ୍ଧିକି ଆମେ ଯଦି ଖରା ଆବଜର୍ଭ କରୁ, ଆହୁରି ବହୁତ ଭଲ। ତ ଏଇଟା ହେଉଛି ତାର କାର୍ ସିଟ୍, ଏଥିରେ ବସିକି ଝୁଲୁ। ଆଉ ଏଇଠି ଜେଜେମା ବି ଆସୁଥିବାର ମୁଁ ଶୁଣିପାରୁଛି। ଜେଜେମା is also coming. କ'ଣ?
ରୁଟି ଖାଇଦେଇଛି।
ରୁହ, ସପ ପକଉଛି, ରୁହ। ମୁଁ ତାକୁ ଆଉ ଗୋଟେ ହାତରେ କେତେ ଆଣିବି କହିକି ଏତିକି ନେଇକି ଆସିଛି। କ'ଣ ଆଣିଛ ତମେ?
ଦେଖୁନୁ।
ଚାହା ରସ।
ହସୁଛି, ଖୁସି ଲାଗୁଛି। ଭଲ ହେଲା, ଏଇଟା ପରେ ସକାଳ ଖରା ବେଳେ ଏଠି ବସିବ। ମୋ ନାଡୁ କାହିଁକି? ମୋ ନାଡୁ ଖେଳୁଛନ୍ତି କି? ମୋ ନାଡୁଲୁଟା, ଏ ଲାଡୁଲୁ, ଏ ଲାଡୁଲୁ, ମୋ ଲାଡୁଲୁ ଧନ କି, ମୋ ସୁନା ଧନ କି, ଏ ମୋ ଧନ କି, ନାଡୁଲୁଟା ଲୋ, ମୋ ନାଡୁଲୁ, ଏ ନାଡୁଲୁଟା, ନାଡୁଲୁଟା, ନା ଏ ସୁଡୁଲୁଟା, ସୁଡୁ ଝୁଲୁ ସେ ଦେଇପାରୁନ। ତାକୁ ନେଇକି ସବୁ ଖଣ୍ଡ ଖଣ୍ଡ କରିକି ଦେବି ହେଲା। କିନ୍ତୁ ତମ ଘରେ କ'ଣ କିଲୋ ଏଠି ସୁନ୍ଦର ପିଠା ହେଉଛି, ଆମକୁ କାହିଁ କହୁନି? ମୁଁ କହିଲି ତମ ଲୋଭଣୀ ବୋଉ ଏଇଭଳି। ଆଉ ଗୋଟେ ଏତେ ଖାଇବାକୁ ପିଇବାକୁ ଦେବି ଯେ ସେ ପୁଣି ଏମିତି କଥାବାର୍ତ୍ତା କରିବେ।
କ'ଣ କହିଲା?
ଗୋଟେ ଥୁମା ମାରିବି ଯେ ପଇସା ଆସିବ।
ବେଶୀ ଫୁଟାଣି ମାରୁଥିବ।
ବେଶୀ ଫୁଟାଣି ମାରିବ। ଚିହ୍ନିନି ମତେ।
ମାମାଙ୍କର ସ୍କୁଲ ବେଳର କଥା କହୁଛନ୍ତି ମାମା।
ଆଉ କ'ଣ କରିବି? ଆଉ ଆଙ୍କୁ ଏସବୁ ଏତେ ପୁଣି ଲୁଚେଇକିରି ଖଟା ନେଇକି ଦେବି ତାଙ୍କୁ ସବୁ।
ସେ ପୋକଟା ଆସିଲା ତ ତାକୁ କହିଲେ ହାତ ମାରିଦେଲେ ପଇସା ହେଇଯିବ, ବେଶୀ ଫୁଟାଣି ମାର। ସେ ପୋକଟା ତମର ବୁଝିଲା। ଏଠି ଝିଅ ଶୋଇଛି, ଶୋଇ ପଡ଼ିଛି।
କପଡ଼ା ଶୁଖାଉଛୁ।
ଭିତରେ ସରିଛି ତାକୁ ଦେଖିବାକୁ। ଏମିତି ଜିନିଷ ପତ୍ର ଗୁଡ଼ା ନେଉଛୁ, ଦେଖି ଦେଖି ମୋତେ ଦବୁ ନା? ମନ ଇଚ୍ଛା ଖୁନ୍ଦୁଛି ଆଣିକିରି, ପୁରୁଣା ଜିନିଷ କାଢ଼ୁନି। ଆମେ ନୂଆ ଜିନିଷ ଖାଇସାରିଛୁ, ପୁରୁଣା ଗୁଡ଼ା ଥୁଆ ହେଇଯାଇଛି।
ବିଜାନି ବେଶୀ ହେଉଛି। ପୋକଟା ପୁଣି ଆଇଲାଣି, ଦେଖ ମାମା କ'ଣ କହିବେ ଏବେ, କୁହ।
ବେଶୀ ଫୁଟାଣି ମାରୁଛୁ। ଆଁ, ହାତ ମାରିଲେ ପଇସା ହେଇଯିବ କଣ କହ?
ଗଲା ବର୍ଷ ଗେମ୍ ଖେଳିବେନି କେଇଠି କଣ?
ଗଲା ବର୍ଷ ଏତିକି ବେଳକୁ କ'ଣ ଜଣା ପଡ଼ିଥିଲା ଯେ ଝିଅ ଅଛି।
ଥିଲା?
ମୁଁ
ମୁଁ ଏ ବହୁତ
ମତେ ଖାଲି ବାନ୍ତି କୁ ପୁରା ବିରକ୍ତ, ବାନ୍ତି ହଉନଥିଲା ପୁରା। ଜାଣି ପାରୁନି ବୋଧେ ସିଏ କ'ଣ ମୋ ମୁଣ୍ଡରେ ଅଛି ଆଉ ଦେଖିଲି ଦେଖିଲୁ।
ନାଇଁ ନାଇଁ, ପୁଣି ନାଇଁ।
ତ ମୁଁ କହୁଥିଲି ବା ପୂର୍ବ ବର୍ଷର କଥା।
ପୂର୍ବ ବର୍ଷ ହେଇଥିଲା ବୋଲି ଏ ବର୍ଷ ହାତ ବାଜି ଯାଉଛି ତାର, ଝିଅ ଥିଲା ବୋଲି ହେଇଯାଇଛି।
ପୂର୍ବ ବର୍ଷ ହଁ, ମାନେ ପ୍ରେଗନେନ୍ସି ବେଳେ କୁଆଡ଼େ ଉକୁଣି ହେଇଯାନ୍ତି ମୁଣ୍ଡରେ, ତ ସେଇ ଲାଗି ମୋର ବି ଆର ବର୍ଷ ହେଇଯାଇଥିଲା। ଦେଖୁନ ହସ କ'ଣ ତ ମୁଁ କହୁଛି ପୂର୍ବ ବର୍ଷର କଥା। ପୂର୍ବ ବର୍ଷ ନଭେମ୍ବର 26ରେ ମୁଁ ଜାଣିବାକୁ ପାଇଲି ଯେ ମୁଁ ପ୍ରେଗନେଣ୍ଟ ଅଛି। ତାପରେ ତ ମୋର ମୁଣ୍ଡ ବୁଲାଏ, ମୋତେ ବାନ୍ତି ଲାଗେ, ମୋତେ ଏମିତି ନିଦ ନିଦ ଲାଗେ, ବିରକ୍ତ ଲାଗେ। ଏମାନେ ଦି ଜଣ ମୋତେ ଛାତ ଉପରକୁ ଆଣି ବସିକି ଲୁଡୁ ଖେଳନ୍ତି।
ଉକୁଣି ଦେଖନ୍ତି।
ଫୋନରେ ଆଣିକି ଲୁଡୁ ଖେଳାନ୍ତି ମୋତେ। ସେଇଟା ହିଁ ମନେ ପଡ଼ିଯାଉଛି। ଆଉ ଏବେ ତ ଆଉ ମା ଠାକୁରାଣୀ
ଶୋଇଛନ୍ତି।
ସେଇଆ ହେଉଛି କଥା। ଗୋଟେ ସାମ୍ପୁ ଗୋଟେ ବଢ଼ିଆ ଦେଖାଯାଉଛି, ସୋକେ ସୋକେ।
ଭଲ।
ମାମାଲି, ଆମ ମାମାଲି ଉଠି ଯାଇଛନ୍ତି ଶୋଇକି ଛାତ ଉପରେ।
ନିହାରିତା।
ସିଏ ବି ମୋବାଇଲରେ ଉଠୁଛି।
ନିହାରିତା।
ହଁ, ଲଇଁ ଯାଇଛି ବେକ କାଟ।
ଉଠି ଯାଇଛନ୍ତି ମାମାଲି, ମାମାଲି, ମାମାଲି।
ଏଇଟା ଏମିତି ହିଁ ରହିବ ଆଉ।
ମାମଲୁ, ଏ ମାମଲୁ, ମାମାଲି, ଏ ମାମାଲି।
ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନନ୍ଦିଆ ଦାଣ୍ଡରୁ, ଝୁଲି ଝୁଲି ଆସେ ନନ୍ଦିଆ ଦାଣ୍ଡରୁ, ହୋଇଛି ସେ ଗୁଲୁ ଗୁଲୁ, ହୋଇଛି ସେ ଗୁଲୁ ଗୁଲୁ। ଝୁଲୁରେ ଏ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ନିହାରିତା, ନିହାରିତା। ଭଲ ଭଲ ଅଛି।
ଗାଇସ୍, ଦେଖନ୍ତୁ ମୋ ଝିଅ ବସିଛି। ଗାଇସ୍, ମୋ ଝିଅ ମସ୍ତ ବସିଛି ଗାଇସ୍। ଭାଇ ଦେଖିଲେ ଏକଦମ ରଖିବେନି ତ। ମୋ ଝିଅକୁ ତମେ ପାହାଚରେ ବସେଇଛ।
ଛାଡ଼ି।
ସୋ ଗାଇସ୍, ଖରାଟା ଏତେ ବଢ଼ିଆ ହେଉଛି, ଯିବାକୁ ଇଚ୍ଛା ହଉନି ଗାଇସ୍। ମୁଁ ଟିକେ ଗଳି ପଡ଼ୁଛି ଗାଇସ୍।
ସେ ଖାଲି ଶୋଇଲେ ଭିଡ଼ିଓ କଥା ଉଠିଲ, ଏଇଟା ଦିଅ।
ମତେ ଶିବାନୀ ଉଠେଇ ଦଉଛି ଗାଇସ୍।
ନିହାରିତା।
ହଉ, ଚାଲନ୍ତୁ ଯିବା ଗାଇସ୍। ଆଜି ଝିଅ ତେଲ ଲଗେଇବ, ଆଜି ଝିଅ ଗାଧେଇବ ବି। ଗାଧେଇଲା ବେଳେ ଗାଧେଇଲା ବେଳେ ମୁଁ ଦେଖେଇବି।
ଅଛି।
ଝିଅର ଗାଧୁଆ ଚାଲିଛି। ପେଟରେ ଥଣ୍ଡା ପାଣି ବାଡ଼ାଉଛି।
ନେଇଯା, ନେଇଯା, କହୁଛି କହୁଛି ତାକୁ।
ଗାଧୁ ଗାଧୁ ଚଲିଗଲା, ଚଲିଗଲା ଗାଧୁ ଗାଧୁ। ଗାଧେଇ ପଡ଼ିଲି ମୋ ଝିଅ, ମୋ ଝିଅ ଗାଧେଇ ପଡ଼ିଲ କି? ଏବେ ଆମ ଝିଅ ଲଗେଇବେ ବଡି ଲୋସନ, ବଡି ଲୋସନ। ଆମ ଝିଅର 99.99% ଜିନିଷ ହେଉଛି ସବୁତିକ ଫର୍ଷ୍ଟ କ୍ରାଇରୁ। ଫର୍ଷ୍ଟ କ୍ରାଇ ମୋତେ ଟଙ୍କାଟେ ବି ପଇସା ଦେଇନି ଏଇଟା କହିବା ପାଇଁ, ବଟ୍ ମୁଁ ଷ୍ଟିଲ୍ କହୁଛି କି ଫର୍ଷ୍ଟ କ୍ରାଇର ମୁଁ ସବୁ ଜିନିଷ ହିଁ ୟୁଜ୍ କରେ ମୋ ଝିଅ ପାଇଁ। ଆଉ ବାହାରୁ କେଉଁଠୁ କିଛି ମୁଁ ଆଣେ ନାହିଁ, କେବଳ ୱାଇପ୍ସ ଛାଡ଼ିକି। ୱାଇପ୍ସ ହେଉଛି ଆମର ମଦର୍ସ ପର୍ସର 99% ୱାଟର, ଏଇଟା ହିଁ କେବଳ ଅନଲାଇନ୍ ଆସେ, ଆଉ ବାକି ସବୁ ଆମର ଫର୍ଷ୍ଟ କ୍ରାଇର। ମୋତେ ମଦର୍ସ ପର୍ସ ବି ପଇସା ଦେଇନି, ଫର୍ଷ୍ଟ କ୍ରାଇ ବି ପଇସା ଦେଇନି, ବଟ୍ ମୁଁ ସେମିତି କହୁଛି।
ଟାଇମ୍ ହେଲାଣି 12ଟା 10। ଏଠି ଝିଅ ଆମର ଶୋଇପଡ଼ିଛି। ଶୋଇକି ମୁଁ ଯାଉଛି ରୋଷେଇ ଘରକୁ। ମାମା ବି ସେପଟେ କ'ଣ କ'ଣ ସବୁ ରୋଷେଇ କଲେଣି, ଯାଉଛି। ତ ଆମର ଯେଉଁ ଆଇଟମ୍ରେ ହେଉଛି, ଫାର୍ଷ୍ଟ ଦେଖିବି ମାମାଙ୍କର ଏଇଟା ବାଇଗଣ ଭଜା, ଯେଉଁଟାକି ବହୁତ ବଢ଼ିଆ ଲାଗୁଛି, ଲୋଭ ଲାଗୁଛି ଦେଖିଲା ବେଳକୁ। ଆଉ ଏଇଟା ଗୋଟେ ସତ କଥା, ଆଉ ସେଦିନ ଖାଇ ଦେଇଛି ତ। ଏଇଟା ହେଉଛି ବାଇଗଣ ମସଲା ହେବ। ଆଉ ଏଇଠି ଆମର କଲରା ଭଜା ହେଉଛି, କଲରା ଭଜା ବସିଛି। ଆଉ ଏଇଠି ଡାଲମା ଫୁଟା ହେଉଛି। ହିଙ୍ଗୁ ହିଙ୍ଗୁ ଇଲ୍ଲେ ଗାଇସ୍। ଚାଲନ୍ତୁ ଆଜି ସେୟାର କରିବା ବାଇଗଣ ମସଲାର ରେସିପି। ଏଇଠି ବାଇଗଣ ଥୁଆ ହବ। ମଷ୍ଟର୍ଡ ଅଏଲ୍ କେତେ ଦେବି ଦେଖ। ସେଇଟା ହେଉଛି ମାମାଙ୍କର ସାଧା ବାଇଗଣ ଭଜା ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଏଇଟା ହେଉଛି ଆମର, ଦେଖ, ଏଇଟା ଦେଖ, ଏଇଟା ହେଉଛି ଆମର ଓନିଅନ୍ ଗାର୍ଲିକ୍ ବାଲା। ଆଉ ଗୋଟେ ଖଡ଼ିକା। ଚାଲନ୍ତୁ ଗାଇସ୍, ବାଇଗଣ ମସଲା ବନେଇବା ଗାଇସ୍। ପକେଇଦେବି ଓନିଅନ୍ସ, ସ୍ଲାଇସ୍ଡ ଓନିଅନ୍ସ। ତାପରେ କ'ଣ ପକେଇବେ? ସେ ମସଲାଟା?
ହଁ, କାଶ୍ମୀର ଚିଲି ପକେଇ ମସଲାଟା ପକା।
ଏ ପକେଇଦେବି ତ? ତ ଏବେ ଆମେ ଟିକେ
ମସଲା ଟିକେ ଦେବୁ, ଗରମ ଡାଲମା ମସଲା ଟିକେ, ଗରମ ମସଲା।
ଏବେ ଆମେ ଏଥିରେ ଟିକେ କାଶ୍ମୀରୀ ମସଲା ପକେଇବା ଫର୍ କଲର୍। ଏତିକି ଟିକେ ପକେଇକି ତାପରେ ଆମେ ଯେଉଁ ମସଲାଟା ବାଟିଥିଲେ, ଅଦା, ରସୁଣ, ପିଆଜ, ଟମାଟୋ, ଏଇଟା ଦେଇଦେବା। ତାପରେ ଏଇ ଯେଉଁ ବଳକାଟାକୁ ଏମିତି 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 କରିଦେବେ। ଏତେ ଯେଉଁ ଲାଗିଥିଲା ବଳକାଟା, ବଳକାକୁ ବି ଆମେ ଛାଡ଼ିବାନି, ବଳକାଟା ବି ଦେବା ପାଣି ପକେଇକି। ଏଇଥିରେ ଆମେ ଦେବା ଆମର ହୋମ୍ ମେଡ୍ ଗରମ ମସଲା। ଆଉ ଟିକେ ଦେବା ଆମର ହୋମ୍ ମେଡ୍ ଡାଲମା ମସଲା। ରୁହ, ଲୁଣ ହଳଦୀ ପଛରେ। ଏଇଟା ହେଉଛି ଆମର ଡାଲମା ମସଲା, ଘରେ ହେଇଛି ଆମର। ସେଟା ମାମା କହିବେ ଡାଲମା ମସଲା କ'ଣ କ'ଣ ପଡ଼ିଛି। ହେଇଗଲା। ତାପରେ ଆମେ ଦେବା ଲୁଣ ହଳଦୀ, ଯେଉଁଟାକି ଆଗ ଦେବାର ଥିଲା, ବଟ୍ ମୁଁ ପଛରେ ପକାଉଛି ଗାଇସ୍। ଦେଖ, ଲୁଣ ଟିକେ ହେଇଯିବନି? ଦେଖିବା ଲୁଣ ଗାଇସ୍। ମାମାଙ୍କ ଡିମାଣ୍ଡରେ ଆଉ ଟିକେ। ତାପରେ ଗାଇସ୍, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆମେ ଅଳ୍ପ ଦେବା, because ଡାଡିଙ୍କର ଫେଭରେଟ୍ ଯେହେତୁ ଟିକେ ପକାଉଛୁ ଆମେ। ତାପରେ ଗାଇସ୍, it's time for methi ପକାଉଛି ମେଥି। ଆକୁ ଏବେ ଆମେ ଭଲସେ କଷିବା ଆଉ ଟିକେ ପାଣି ଦେଇକି ତେଲ ବାହାରିବା ଯାଏଁ।
ଏବେ ଆମେ ଆକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଭଲ ଭାବରେ କଷା ହେଇଯାଇଛନ୍ତି। ଏବେ ଇଏ ଥଣ୍ଡା ଥଣ୍ଡା ହେଲା ପରେ ବାଇଗଣ ଭିତରେ ପଶିବେ। ମାନେ ଏଠୁ ଏମିତି ଫାଳ ହେଇଛି ବାଇଗଣ, ଏମିତି ଆ ଭିତରେ ପଶିବେ ଆଉ ତାପରେ ମାମା ହିଁ କହିବେ। ତା ଉପରୁ କାଢ଼ିଲେ ହିଁ ଥଣ୍ଡା ହବ।
ପ୍ରେସର କୁକର ଟିକେ ତେଲ ପକାଅ।
ସୋରିଷ ତେଲ।
ହଁ, ସୋରିଷ ତେଲ। ହେଲା, ଅଳ୍ପ।
ଏପଟେ ଆମର କଲରା ଭଜା ବି ହେଇଯାଇଛି। ବାଇଗଣ ଭିତରେ ପଶିଲା ମସଲା। ସେମିତି ସବୁ ହବ ଆଉ। ଆମର ସବୁତିକ ବାଇଗଣ ଆ ଭିତରେ ପଡ଼ିଯାଇଛନ୍ତି ଆଉ ଯେଉଁ ବଳକା ମସଲା ଥିଲା, ସେ ମସଲା ପାଣି ଗୁଡ଼ା ବି ପଡ଼ିଯିବ। ଘୋଡ଼େଇ ଦେଲି। ନା, ମୁଁ ଡାଲମା ଆଉ ଗରମ ମସଲା ପକେଇଥିଲି ଖାଲି। ଟିକେ ମିଟ୍ ମସଲା।
ଭୁଲିଯାଏ।
ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି କି ଆଉଟପୁଟ୍ କେମିତି ବାହାରିବ, କାହିଁକିନା ମୁଁ ଏବେ ଏମିତି କେବେ ଖାଇନି। ମେସ୍ ଗାଇସ୍, ମେସ୍। ଶିବାନୀ ଆସିଲେ ରଖିବ। କେତେଟା ହ୍ୱିସିଲ୍ ମାମା? ଶିବାନୀ, ତୁମ ଟ୍ରଲି କେତେବେଳେ କାଢ଼ିବୁ? କାଲି କାଢ଼ିବୁ। ଆମର ବାଇଗଣ ମସଲା ହେଇଯାଇଛି।
ହେଲା, ଟିକେ ପ୍ରେସର ଇଏ ଝୋଳଟା ମାରିଦେବ।
ସେଟା ସେଇଥିରେ ହିଁ ଥାଉ ନା, ବନ୍ଦ କରିଦଉନ।
ନାଇଁ, ଝୋଳଟା ମାରିଦେବ। ଏ ଟିକେ ଝୋଳ ଇଏ ବହଳା ଝୋଳ ଦେଖାଯାଉନି।
ବହଳା ଝୋଳ ଯେ, ବହଳା ଝୋଳ ଯେ। ଶୁଣ, ଏଟା ବନ୍ଦ କରିଦିଅ।
ବନ୍ଦ କରିବି ନା ଆଉ ଟିକେ?
ଆଉ ମାରନି, ବନ୍ଦ କରିଦିଅ।
ଏଇଟା ଭଲ ଲାଗେ। ଧନିଆ ପତ୍ର ଟିକେ ପକାଏ। ବଢ଼ିଆ ଦେଖାଯାଉଛି। ହୁଁ, ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି ଗାଇସ୍।
ଡାଡି ଆଇଲେ ବୋଧେ? ଆରେ, ସେ ସାଦା ପାମ୍ପଡ଼ ଦିଟା ଡାଡିଙ୍କର ଛାଣିଦେଲି ଭିତରେ। ଏଇ ପିଆଜ।
ସୋ ଯାଇଛି।
ଏଇ।
ୟେସ୍, ସୋ ଯାଇଛି।
ଦେଖିଲ କହୁଛନ୍ତି ଆଳୁ ପାମ୍ପଡ଼, ଆଳୁ ପାମ୍ପଡ଼ କହୁଛନ୍ତି ତାକୁ। ଦିଟା ହେଇଗଲା।
ତିନିଟା କରିଛି ଡାଡିଙ୍କର, ଡାଡି ଖାଉଛନ୍ତି। ତମେ ଖାଇବନି କି ପାମ୍ପଡ଼?
ଡାଡି ପାମ୍ପଡ଼ଟା ଧରିକି ଖାଉଛନ୍ତି ହାତରେ। ଗୋଟେ ପ୍ଲେଟ୍ ଦେଇଦିଏ।
ଦରକାର ନାହିଁ, ସେ କୋଉଠି ଥୋଇବେ? ସେ ଜାଗା ନାହିଁ, ଜାଗା ନାହିଁ।
ଧରିକି ଖାଉଛନ୍ତି। ଆମର ଏଠି ପ୍ଲେଟ୍ ବଢ଼ା ଚାଲିଛି। ଏଇଟା ମୁଁ ଏଇଥିରେ ଏମିତି ଚକଟି ଖାଇବି। ଏଇଟା ଆମର ଲଞ୍ଚ। ଭାତ, ବାଇଗଣ ମସଲା ମାମାଙ୍କର, ଆମର ବାଇଗଣ ମସଲା ପିଆଜ ବାଲା, କଲରା ଭଜା, ଡାଲମା ଆଉ this is ପାଗ।
ପାମ୍ପଡ଼ ଦେବି?
ନା, ଶିବାନୀକୁ ଦିଅ। ମୋର ତ ଲଙ୍କା ଲୁଣ ହେଇଗଲେ ସରିଲା। ଶିବା, ଲୁଣ ଦେ। ଦେଖୁନୁ, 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 କ'ଣ କରୁଛ?
ନିଅ।
ବେଶୀ ହେଉଛି।
ପିତା ନିହାରିତା ପିତା।
ମୋର ଏଇ ଲଙ୍କା ଲୁଣଟା ଯେଉଁ ରେଟ୍ରେ ପାଗ ହେବ, ମୁଣ୍ଡ ଖରାପ ପାଗ ହେବ। ଶିବାନୀ, ତୋ ପାଣି ଟିକେ ଧାର ଦେ।
ଥଣ୍ଡା ପାଣି।
ହଁ, ଥଣ୍ଡା ପାଣି ହିଁ ଏଥିରେ ପକେଇବି ମୁଁ। ସେପଟେ ପଛରେ ଉଷୁମ ପାଣି ପିଇବି।
ସରିଲା ନା ସରିନି ତମ ଭିଡ଼ିଓ?
ନା, ବାସ୍ ବାସ୍। ତ ଏଇଟା ହେଇଗଲା, ଏଇଟାକୁ ଟିକେ ନେବା। ଟିକେ ଗଲା ପରେ ଭାତ ଖାଲି ଗଳିକି ପଳିବ। ଆଉ ଏଇ ପାଗଟା ଶିବାନୀ ମୋଠୁ ଶିଖିଛି।
ନା ନା, ମୁଁ ଖାଉନି ଆରେ। ସରିଲା।
ତ ଏଇଟା, ଏଇ ବାଇଗଣଟା ଏମିତି ଚକଟିକି, ଏଇଟା ଟିକେ ଏମିତି କରିକି ଦେଖେ, ଏଇଟା ହିଁ ଯେଉଁ ଟେଷ୍ଟ ଲାଗିବ ଏଇ ବାଇଗଣ ଭାତ ଚକଟାଟା।
ହେଲା।
ଏବେ ଆମେ ଟେଷ୍ଟ କରିବା ଆମର ବାଇଗଣ ମସଲା। ଭଲ ଅଛି। ଏଇ ମସଲା ଭାତରେ ଚକଟି
ଟିଭି ଟିକେ ଦେଖାଅ।
ଏଇ ମସଲାଟା ଭାତରେ ଚକଟି ଖାଇଲେ ବେଶୀ ଭଲ ଲାଗେ, ଭଲ ଲାଗିବ। ଚାଲନ୍ତୁ ଖାଇବା।